ତ ଭାଇ ଦେଖନ୍ତୁ, ଆମେ ପୁରା ଏଇ ରୋଡ଼ରେ ଆସିଲୁ, ଏଇପଟେ ଗଲୁ, ଏମିତି ଜଙ୍ଗଲ ଭିତରେ ବୁଲି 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 ପୁରା ସେଇଠିକି ଯାଇଥିଲୁ। ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ, ଏଇ ଦୁଇଟା ପଏଣ୍ଟ ଯାଇ ପୁରା ବୁଲିକି ଆସିଲୁ। ଏଠି ବି ବସିଥିଲୁ, ଏଠି ବି ଯାଇ ବୁଲାବୁଲି କଲୁ। ତ ଭାଇ, ଆଜିର ଭିଡ଼ିଓ ଖାଲି ଆଡ଼ଭେଞ୍ଚର ହିଁ ଆଡ଼ଭେଞ୍ଚର। ତ ଭିଡ଼ିଓଟା ଆପଣ ପୁରା ଏଣ୍ଡ ଯାଇ ଦେଖନ୍ତୁ। ତ ଆଜିର ଭିଡ଼ିଓଟି ପୁରା ଆଡ଼ଭେଞ୍ଚର ହିଁ ଆଡ଼ଭେଞ୍ଚର। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ, ପୁରା ମଜା ଆସିବ ଆପଣଙ୍କୁ। ଏଇଭଳିଆ ଭିଡ଼ିଓ ଆଉ କେଉଁଠି ଦେଖିବାକୁ ପାଇବେନି। ସମସ୍ତେ ଝୁମକା ଏପଟୁ ଦେଖାନ୍ତି, ଆମେ ପୁରା ବ୍ୟାକ୍ ସାଇଡ଼୍ ଯାଇ ଦେଖେଇଦେଲୁ। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଟାଇମ୍ ଏବେ ହେଇଯିବ ପାଖାପାଖି 7ଟା 8ଟା। ଆମେ ଏବେ ବାହାରିଛୁ କଲେଜ ଯିବାକୁ। ତ ବହୁତ ଦିନ ହେଲା କଲେଜ ଯାଇନୁ, ଆଜି ସେଥିପାଇଁ ବାହାରିଛୁ କଲେଜ ଯିବାକୁ। ତ ଏପଟେ ଇଏ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଚନ୍ଦନ ତ ନାହିଁ, ଗାଁକୁ ଯାଇଛି। ଏବେ ଚାଲନ୍ତୁ ଯିବା କଲେଜ। ମୁଁ ଆଜି ଆପଣଙ୍କୁ ଆମ କଲେଜ ଦେଖେଇବି। ଏପଟେ ଦେଖନ୍ତୁ ପାଗ କେମିତି ଅଛି। କାଲି ଯେମିତି ଥିଲା ଆଜି ବି ସେମିତି, ଟୋଟାଲି ବୋରିଂ ପାଗ, ଖରା ଫରା ଜମା ନାହିଁ। ଟୋଟାଲି ସକାଳୁ ପାଗ ଘୋଡ଼େଇ ରଖିଛି। ଟାଇମ୍ ଆସି 8ଟା 8:30 ହେଲାଣି, କିନ୍ତୁ ବିଲକୁଲ ଜଣାପଡ଼ୁନି 8ଟା ହେଲା ଭଳିଆ। ତ ଚାଲନ୍ତୁ ଯିବା କଲେଜ, ଦେଖିବା କ'ଣ ହେଉଛି। ଚନ୍ଦନ ତ ନାହିଁ, ଆଜି ଗୋଟେ କୁଆଡ଼େ ଯୋଗାଡ଼ ଲଗେଇ ଯିବାକୁ ପଡ଼ିବ କଲେଜ। ତ ଆକ୍ଚୁଆଲି କଥା କ'ଣ କି, ଆମ ରୁମ୍ ପାଖରୁ କଲେଜ 5-6 କିଲୋମିଟର ଦୂର ହେବ। ତ ଚନ୍ଦନ ଥାଏ, ତା ବାଇକ୍ରେ ଆମେ ପଳଉ। ଆଜି ତ ଚନ୍ଦନ ନାହିଁ, ଦେଖିବା ବାଟରେ କିଏ ଯାଉଥିବ ତା ସାଙ୍ଗରେ ପଳେଇବା, ନହେଲେ ଆମର ଆଉ ଗୋଟେ ସାଙ୍ଗଟେ କହିଛି ଆସିବ ଆଉ ଟିକେ ପରେ। ତ ଯଦି ସିଏ ବି ଆସିଲା ତା ସାଙ୍ଗରେ ବି ପଳେଇବୁ, କିଛି କଥା ନାହିଁ। ଏଇଠୁ ତ 5-6 କିଲୋମିଟର, ଯାହାକୁ ଗୋଟେ ହାତ ମାରିବୁ ଅଟକି ପଳେଇବୁ ତା ସାଙ୍ଗରେ। ଦେଖାଯାଉ ଆଜି କିଏ ମିଳୁଛି। ଏତେ ଜୋର ଏବେ ଖରା ହେଲାଣି, ଏତେ ଜୋର ଖରା ହେଲାଣି, ବିଶ୍ୱାସ କରିବେନି, ବିଲକୁଲ ଅନେଇ ହେଉନି ରୋଡ଼କୁ, ଏତେ ଜୋର ଖରା ଭାଇ। ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ, ପୁରା ବର୍ଷା ପାଗରୁ ପୁରା ଖରା ପାଗ। ଏବେ ଆସି ଆମେ ଗୋଟେ ଛାଇରେ ଭଲ ଜାଗାରେ ଠିଆ ହେଇଛୁ। ଆମର ସେ ସାଙ୍ଗଟାକୁ ଫୋନ୍ କରିଥିଲୁ, ସେ କହିଲା ତମେ ୱେଟ୍ କର, ମୁଁ ଯାଇ 5 ମିନିଟ୍ରେ ପହଞ୍ଚୁଛି। ତ ସେ ଆଉ ଟିକେ ପରେ ଆସିବ, ଆସିଲା ପରେ ଆମେ ତା ସାଙ୍ଗରେ ପଳେଇବା। ଆଉ ଏ ଦେଖନ୍ତୁ ପଳେଇଲା ଆମ ଟୋକା HF deluxe ଧରି। ତସଲିମ, କେମିତି ଅଛୁ କହ, କେମିତି ଅଛୁ? ଭଲ ଅଛୁ? ଯିବା ଚାଲ। ଇଏ ହେଉଛି ଆମ କଲେଜର ରୋଡ଼, ଦେଖୁଛନ୍ତି ତ ଭ୍ୟୁ କେମିତିଆ। ଦି ସାଇଡ଼ରେ ପୁରା ଗଛ ଅଛି, ସାମ୍ନାରେ ଗୋଟେ ପାହାଡ଼ଟେ ଅଛି। ବିଶ୍ୱାସ କରିବେନି, ଲିଟରାଲି ବହୁତ ସୁନ୍ଦର ଲାଗୁଛି। ଆପଣ ଏଇ ରୋଡ଼ରେ ଆସିବେ, ଆପଣଙ୍କୁ ପୁରା ମଜା ଲାଗିଯିବ। ଆମ କଲେଜର ଫ୍ରଣ୍ଟ ଗେଟ୍ ଦେଖନ୍ତୁ, Ganesh Institute of Engineering Technology। ଭିତର ସାରା ଟୋଟାଲି ଏମିତି କିଛି ରୋଡ଼ ଅଛି, ଦେଖୁଛନ୍ତି ତ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଠି ବସିବା ପାଇଁ ଜାଗା ଅଛି, ଟୋଟାଲି ଭାଇ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ହେଉଛି ଟୋଟାଲି ଆମର କଲେଜ, ଏଇଟା ହେଉଛି ଆମର ଡିପ୍ଲୋମା। ଏଇଟା ଦେଖନ୍ତୁ କେଡ଼େ ବଡ଼ ଏଇଟା ବିଲ୍ଡିଂଟା ହେଇଛି, ଦେଖୁଛନ୍ତି ତ। ଏଇଟା ହେଉଛି ଟୋଟାଲି ଗଣେଶ ଇନଷ୍ଟିଚ୍ୟୁଟ୍। ତ କ୍ଲାସ୍ ଫାସ୍ ଏବେ ଫାଇନାଲି ସରିଗଲା, ଟାଇମ୍ 1:30 2ଟା ହେଇଗଲାଣି। ଆମେ କିଛି ଲଞ୍ଚ ବି କରିନୁ, ଭୋକ ବି ପ୍ରବଳ ଲାଗିଲାଣି। ତ ଆମେ ଏବେ ଯାଉଥିଲୁ ରୁମ୍କୁ। ତ ଚାଲନ୍ତୁ ଯିବା, ଫାଷ୍ଟ ଗୋଟେ ଭଲ ହୋଟେଲକୁ ଯିବା, ସେଠି ଫୁଡ଼୍ ରିଭ୍ୟୁ କରିବା କ'ଣ କେମିତି ଅଛି। ଗୋଟେ ବଢ଼ିଆ ହୋଟେଲରେ ପୁରା ଖାଇବା ଖାଇବା, ତାପରେ କ'ଣ ହେଉଛି ଆପଣ ଆଗକୁ ଦେଖନ୍ତୁ। ତତେ ଭୋକ କଲାଣି?
ବହୁତ ଜୋର।
ତାହେଲେ ଗୋଟେ ବଢ଼ିଆ ହୋଟେଲକୁ ଯିବା, ଖାଇବା, ଦେଖିବା ସେଠି କ'ଣ କେମିତି ଖାଇବା ଅଛି। ତାପରେ ଗୋଟେ ବ୍ୟୁଟିଫୁଲ୍ ଜାଗାକୁ ଆଜି ବୁଲିବାକୁ ଯିବା, ହେଲା? ରେଡି ତ?
ରେଡି।
ତସଲିମ, ଆଜି ଗୋଟେ ଚାଲ ଭଲ ଜାଗାକୁ ବୁଲିବାକୁ ଯିବା, କ'ଣ କହୁଛୁ? ଯିବା, ମସ୍ତ ଜାଗା ଗୋଟେ ଯିବା, ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କରିକି ଆସିବା, ହେଲା? ଚାଲ। ତ ଆମେ ଆସି ପହଞ୍ଚିଗଲୁ ଆମର ଚନ୍ଦକା ଫ୍ୟାମିଲି ହୋଟେଲରେ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି, ସବୁ କିଛି ଜଣାଉଛି। ହବନି ଭେଜ୍ ମିଲ୍? ଭେଜ୍ ମିଲ୍ କେତେ କ'ଣ ରହୁଛି ପ୍ରାଇସ୍? ଆଇଟମ୍ ଆଉ ତରକାରୀ ଫରକାରୀ କିଛି ନାହିଁ? କି ତରକାରୀ ଅଛି? ଆଳୁ ବାଇଗଣ। ଆଉ ବିରିୟାନୀ ହେବନି ଭେଜ୍? ଠିକ୍ ଅଛି, ପ୍ଲେନ୍ ତିନିଟା ଦେଇଦିଅ। ତ ଭେଜ୍ ବିରିୟାନୀ ଆଭେଲେବୁଲ୍ ନାହିଁ, ଆମେ ଆସିଲୁ ଭେଜ୍ ବିରିୟାନୀ ଖାଇବାକୁ। ତ ଭେଜ୍ ବିରିୟାନୀ ମିଳିଲାନି, ଆମେ ପ୍ଲେନ୍ ଭେଜ୍ ମିଲ୍ ମଗେଇ ଦେଇଛୁ। ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ତମେ ଦୁଇଟା ଭେଜ୍ ମିଲ୍ ଖାଇବ ତ? ହଁ, ଠିକ୍ ଅଛି। ତ ଦେଖନ୍ତୁ, ଏ ଆସିଯାଇଛି ଆମର ଭେଜ୍ ମିଲ୍। ଏଠି ଗୋଟେ ପ୍ଲେନ୍ ଡାଲି ଅଛି, ଏଠି ଆଳୁ ବାଇଗଣ ବଢ଼ି ପଡ଼ି ପଡ଼ି ମିକ୍ସ ତରକାରୀ ଗୋଟେ ଅଛି। ଏପଟେ ଅଛି ଆମର ପ୍ଲେନ୍ ସାଲାଡ଼ ଗୋଟେ, ଆଳୁ ପୋଟଳ ଭଜା ଗୋଟେ। ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଭାତରେ ଟିକେ ଡାଲି ପକେଇଦେବା, ମିକ୍ସ କରିଦେବା ଟିକେ, ଦେଖିବା କ'ଣ କେମିତି ଲାଗୁଛି। ଦେଖିବା କେମିତି କ'ଣ ଲାଗୁଛି। ତରକାରୀ।
ସେ ବି ଆଉ ଯାଉନି, ମାନେ କଲେଜ ଆସୁନି, ସେଠି ଏକ୍ଜାମ ଦଉଛି।
ଚିପ୍ସ।
କେମିତି କ'ଣ ଲାଗୁଛି? ଠିକ୍ ଠାକ୍ ଅଛି। ତରକାରୀଟା ଠିକ୍ ଅଛି। ତସଲିମ, ତତେ କେମିତି ଲାଗିଲା? ଠିକ୍ ଅଛି ତ? ଚାଲନ୍ତୁ, ଏଠି ତରକାରୀଟା ଗୋଳେଇ ଟ୍ରାଏ କରିବା। ଆଳୁ ଟିକେ ନେଇ ଆସିବା, ଗ୍ରେଭି ଟିକେ ନେଇ ଆସିବା, ଭଲସେ ମିକ୍ସ କରିଦେବା। ଚାଲନ୍ତୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତରକାରୀଟା ବଢ଼ିଆ ଅଛି, ଡାଲି ଠାରୁ ତରକାରୀଟା ମସ୍ତ ଲାଗୁଛି। ଆଉ ସବୁଠୁ ଅଧିକା ଭଲ ଲାଗୁଛି ଚିପ୍ସଟା, ଫାର୍ଷ୍ଟ କ୍ଲାସ୍ ହେଇଛି। ଚିପ୍ସଟା ପୁରା ଜବରଦସ୍ତ, ମସ୍ତ। ପୁରା ସଫା, ଭଜା ଫଜା ସଫା, ଭାତ ସଫା, ତରକାରୀ ସଫା। କେମିତି ଲାଗିଲା? ତୁ ଭିଡ଼ିଛୁ ଭୟଙ୍କର। ତତେ କେମିତି ଲାଗିଲା? ଆଉ ତୋର କଣ ଏତିକ ସବୁ ବଳିଗଲା, ଅଧିକା ହେଇଗଲା କ୍ୱାଣ୍ଟିଟି? ତୋର ଠିକ୍ ଅଛି ତ? ଚାଲ ଯିବା। ଏବେ ଏମିତି ଖାଇଲ, ପ୍ଲେଟ୍ ଫ୍ଲେଟ୍ ପୁରା ଉଡେଇ ଦେଇଛ ନା ଭାଇ, ମାନିବାକୁ ପଡ଼ିବ। ତୁ କିଛି ରଖିନୁ, ତୁ ଚାଟି ଦେଇଛୁ ସବୁ। ତ ଆସିଥିଲୁ ଖାଇବାକୁ ଏଠି ଫ୍ୟାମିଲି ଢାବା, ତ ଟେଷ୍ଟ ଫେଷ୍ଟ ସବୁ ଭଲ ଅଛି। ପଚାର ସବୁ କେମିତି ଲାଗିଲା। ତତେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଠିକ୍ ଠାକ୍ ଅଛି ତ? ତସଲିମ, ତତେ ଠିକ୍ ଅଛି ତ? ତ ଖାଇବା ପୁରା ବେଷ୍ଟ ଅଛି। 80 ଟଙ୍କା ପଡ଼ିଲା ଭେଜ୍ ମିଲ୍ଟା, ତା ଦେହରେ କେତେ, ସରି, 70 ଟଙ୍କା ପଡ଼ିଲା ଭେଜ୍ ମିଲ୍ଟା। ତା ଦେହରେ ସେଇ 5-6 ପ୍ରକାର ଆଇଟମ୍ ରହୁଛି, ସବୁର ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ଆପଣ ଆସି ଟ୍ରାଏ କରିପାରିବେ। ମୁଁ ଆପଣ ଆଉ ଥରେ ଲୋକେସନ୍ ଦେଖାଇ ଦେଉଛି। ତ ଏଇଟା ହେଉଛି ଚନ୍ଦକା ଯିବାକୁ ରାସ୍ତା, ଏଇଟା ଚନ୍ଦକା ବଜାର। ତାପରେ ଏଇଟା ସାଇଡ଼୍ରେ ଜଷ୍ଟ ପଡ଼ିବ ଶ୍ରୀ ଫ୍ୟାମିଲି ଢାବା। ଏଇଟା ଶ୍ରୀ ଫ୍ୟାମିଲି ଢାବା, ତାର ବ୍ୟାକ୍ ସାଇଡ଼୍ରେ ରହୁଛି NIT college. ଏଇଟା ହେଉଛି ଆମର NIT college. NIT college ସାଇଡ଼୍ରେ ହିଁ ଏଇଠି ଅଛି, ଆପଣ ଆସି ଟ୍ରାଏ କରିପାରିବେ। ତ ଖିଆପିଆ ସରିଲା, ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ ଭିଡ଼ିଓଟା। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ। ତ ଯଦି ଆପଣ ଏଯାଏ ଭିଡ଼ିଓକୁ ଦେଖିଛନ୍ତି, ତ ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି କି ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ନେବି ବୋଲି। ତ ଆମେ ଫିଲହାଲ ଆସି ଏବେ ସେଇ ଜାଗାରେ ପହଞ୍ଚି ଯାଇଛୁ। ତ ଜାଗାଟାକୁ ତ ଆପଣଙ୍କୁ କ'ଣ ଦେଖିବେ, ଆପଣ ତ ବହୁତ ଜାଗାରେ ଦେଖିଥିବେ, ହେଲେ ମୁଁ ଟୋଟାଲି ଆପଣ ଆଉ ଥରେ ଦେଖେଇବାକୁ ଚାହିଁବି। ଦେଖେଇବା, ଦେଖନ୍ତୁ ଡେରାସ ଦେଖୁଛନ୍ତି ତ କେତେ ସୁନ୍ଦର ଭ୍ୟୁ। ଲିଟରାଲି ଆପଣ ଏ ଦୂରରେ ଯେତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଟୋଟାଲି ଚାରିଆଡ଼େ ଅଛି ପାହାଡ଼, ମଝିରେ ଅଛି ପାଣି, ମାନେ ଏଇଟା ଟୋଟାଲି ହ୍ରଦ ଟାଇପ୍ର। ଆମେ ଏଠିକି ଆଉ ଥରେ ଆସିଥିଲୁ, ଗାଧୁଆ ପାଧୁଆ କରିକି ଯାଇଥିଲୁ। ଏଠି ବି ବହୁତ ଲୋକ ଗାଧାନ୍ତି। ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଠି ବି ବହୁତ ଲୋକ ଗାଧାନ୍ତି। ତ ଆମେ ଥରେ ଆସିଥିଲୁ ଦେଖିବାକୁ, ବହୁତ ଲୋକ ଗାଧଉଥିଲେ। ତାପରେ ଆମେ ଥରେ ଆସିଥିଲୁ ଗାଧୋଇବା ପାଇଁ। ତ ଗାଧେଇଲା ପରେ ଆମେ ଶୁଣିଲୁ କି ଏଠି କାଳେ କୁମ୍ଭୀର ଫୁମ୍ଭୀର ବାହାରେ। ତ ସେଥିପାଇଁ ସେଇଦିନଠୁ ଆମେ ଆଉ ଏଠିକି ଆସୁନୁ କି ଗାଧଉନୁ। ଯାହା ଜାଣିନଥିଲୁ ଜାଣିନଥିଲୁ। ତ ସତ କି ମିଛ ତ ମୁଁ ଜାଣିନି। ପ୍ରାୟ ଲୋକ କହୁଛନ୍ତି କୁମ୍ଭୀର ବାହାରେ, ପ୍ରାୟ ଲୋକ କହୁଛନ୍ତି କୁମ୍ଭୀର ବାହାରେନି। ତ ମୁଁ ତ ସତ ଜାଣିନି, ଯଦି ଆପଣ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ଲୋକେସନ୍ ଟିକେ ଦେଖନ୍ତୁ ଭାଇ। ଏଇ ଯେଉଁ ପ୍ରପର୍ ଆପଣ ଯେଉଁ ଏଇ ପ୍ଲେସ୍ଟାକୁ ଦେଖୁଛନ୍ତି, ଏଇଠି ବହୁତ ସାରା ଓଡ଼ିଆ ଆଲବମ୍ ସୁଟିଂ ହେଇଛି। ଯେଉଁମାନେ ରିଲ୍ସ କରନ୍ତି, ସେମାନେ ବହୁତ ଆସି ପ୍ରପର୍ ଏଇ ଜାଗାରେ ରିଲ୍ସ ସୁଟିଂ କରନ୍ତି। ଆପଣମାନେ ରିଲ୍ସରେ ବି ଦେଖିଥିବେ। ଜାଗାଟାକୁ ଭଲସେ ଦେଖନ୍ତୁ। ଟୋଟାଲି ଦୁଇ ପଟେ ଅଛି ଆମର, ଚାରିପଟେ ପାହାଡ଼, ଏ ମଝିରେ ଟୋଟାଲ ପାଣି। ଏଠି ବହୁତ ସାରା ଲୋକମାନେ ଆସନ୍ତି। ଆମେ ଯେହେତୁ ଆସିଛୁ ଖରାବେଳ ଟାଇମ୍ରେ, ଯେହେତୁ ଆମେ ଖରାବେଳ ଟାଇମ୍ରେ ଆସିଛୁ, ତ ଏଠି ଏବେ ପ୍ରାୟ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ତ ମୁଁ ଜାଗାଟାକୁ ଆଉ ଟିକେ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ଏଠି ଆପଣ ଆସିବେ, ରିଲ୍ସ ଫିଲ୍ସ ଯଦି କରିବେ କି ବୁଲାବୁଲି କରିବେ, ଫଟୋ ଫଟୋ ଉଠେଇବେ, ଏଠି ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଫ୍ରେମ୍ ଆସିବ ଆପଣଙ୍କର। ତସଲିମ, ଜାଗା କେମିତି ଲାଗିଲା? ବଢ଼ିଆ ଜାଗାଟା ତ। ଆଉ ତୁ ତ ଆଇଛୁ ଏଠି, ଆଉ ତୁ ଆସିଛୁ ଗାଧେଇବାକୁ ଆସିଲେ ମନେ ଅଛି?
ହଁ, ଗାଧେଇ ଆସିଲୁ। ଆସିଲା ବେଳେ ଠାରୁ ସେ ତାଙ୍କର 2 ଜଣ ଫଟୋ ଉଠାଉଛନ୍ତି, ମୋର କିଏ ଗୋଟେ କିଏ ଉଠଉନାହାନ୍ତି। ପଚାରି କହୁଛି, ର ର ର, ମୁଁ ଉଠେଇ ସାରେ ତୁ ଉଠେଇବୁ। ହେଲେ ମୋର କିଏ ଜମାରୁ ଉଠଉନାହାନ୍ତି। 2 ଜଣ ଚାଲିଛନ୍ତି, ଫଟୋ ଉଠେଇବା ଲାଗିଛନ୍ତି।
ଆବେ ତୁ ବି ଫଟୋ ଉଠେଇବୁ?
ଆଉ ମୁଁ ଉଠେଇବିନି? ଆଁ।
ର ର, ଆ ପାଳି ସରୁ, ତାପରେ ମୋର, ତାପରେ ତୋର।
ଆଉ ଘରକୁ ଯିବା କେତେବେଳେ?
ଘରକୁ ଯିବାନି, ସଞ୍ଜକୁ ଯିବା। କଣ ଭାଇ ଦେଖନ୍ତୁ, ଆମର ବ୍ୟାକରେ ଭ୍ୟୁ କେମିତି ଅଛି ଦେଖନ୍ତୁ।
ହଁ।
ଲିଟରାଲି ଏତେ ସୁନ୍ଦର ଭ୍ୟୁ ଆସିବ ବୋଲି ତ ଆପଣ ଥରେ ଆସିଲେ ହିଁ ଜାଣିପାରିବେ। କ୍ୟାମେରାରେ ତ ବେଶୀ କିଛି କଭର କରିପାରିବିନି। ଆପଣ ଥରେ ଏଇ ଜାଗାକୁ 100% ଆସନ୍ତୁ ଆଉ ଦେଖନ୍ତୁ ଭ୍ୟୁ କେଉଁ ଟାଇପ୍ର ଆସିଛି। ଲିଟରାଲି ବହୁତ ବଢ଼ିଆ ଭ୍ୟୁ ଆସିଛି। ଆଉ ଯଦି ଆପଣ ରିଲ୍ସ ହେରିକା କରନ୍ତି ତ ଆଉ କ'ଣ କହିବି, ଏଠି କରିବା ମାନେ ମସ୍ତ ଆପଣଙ୍କର ଫ୍ରେମ୍ ଆସିବ। ଇଏ ଦେଖନ୍ତୁ ଭାଇ, ଲିଟରାଲି କେତେ ବଡ଼ ଏରିଆ। ତ ଆମେ ବୁଲାବୁଲି କରୁଛୁ, ଫଟୋ ଫଟୋ ଉଠଉଛୁ, ଏପଟେ ଆମ ଛପରିର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି। ତୋର କ'ଣ ହେଲା?
ଇନଷ୍ଟାରେ ଲାଇଭ୍ ହଉନି।
ତୁ ଇନଷ୍ଟାରେ ଲାଇଭ୍ ଯିବୁ? ଆଚ୍ଛା ହଉ, ଲାଇଭ୍ ଆସେ, ଗୋଟେ ଏବେ ଇଏ କରିଦେବା। ଆ ଲାଇଭ୍ ଆ। କ'ଣ କହିବ ଭାଇ, ସିଏ ବି ଇନଷ୍ଟାରେ ଲାଇଭ୍ ଆସିବ। ଆସ ଆସ, ଇନଷ୍ଟାରେ ଲାଇଭ୍ ଆ, ସାଙ୍ଗ ହେଇ ଲାଇଭ୍ କରିବା।
ଲାଇଭ୍ରେ ଅଛି।
ଲାଇଭ୍ରେ ଅଛି, ଦେଖୁଛନ୍ତି କେଇ ଜଣ?
ଜଣେ ଦେଖୁଛି।
0.1।
ଜଣେ ଦେଖୁଛି।
ଭାଇ, ତମେ ଯାହା କରୁଛ କର, ଦେଖିକି ଆସ। ଯଦି ବାଲାନ୍ସ ଫେଲ୍ ହେଲା ନା, ଏପଟେ କୁମ୍ଭୀର ଛକିଛି, ଧରିବ ଏକାଥରେ ବେକକୁ ଦେଖିକି।
ମୁଁ ଏଇଠି ଆସିଲି ନଈକି ଗାଧୋଇବା ପାଇଁ। କୁମ୍ଭୀରଟିଏ ଆସିଲା, ବହୁତ ମାସ ହବ। କୁମ୍ଭୀରଟା ଗୋଡ଼େଇଲା, ଦେଖନ୍ତୁ ସେଇ କୁମ୍ଭୀରଟା କଳା କଳା ଦେଖାଯାଉନି ନଈରେ।
କୁମ୍ଭୀର ତତେ ଗୋଡ଼େଇଲା?
ଗୋଡ଼େଇଲା, କାମୁଡ଼ିଆ ଗୋଡ଼େଇଥାନ୍ତା ମତେ। ଏଇ କଳା।
ଦେଖୁଛନ୍ତି ତ ସିଏ କେମିତି ଭ୍ଲଗିଂ କରୁଛି। ତ ତାର ବି ଆଉ ଗୋଟେ ଚ୍ୟାନେଲ ଆସିଯିବ, ତ ତା ଭ୍ଲଗିଂ ବି ଆପଣ ଦେଖିଦେବେ ସେଇଥିରେ। ମାନେ ଗୋଟେ ସବୁ ଗୋଟେ ଗୋଟେ ଭ୍ଲଗର। ଦେଖନ୍ତୁ ଟପ୍ରୁ ଭ୍ୟୁଟା କେମିତି ଆସୁଛି। ଲିଟରାଲି ଏତେ ସୁନ୍ଦର ଭ୍ୟୁ, ଥରେ ଆପଣ ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ଦେଖୁଛନ୍ତି ତ? ଏବେ ତମେ କ'ଣ ସବୁ ପାପା କି ପରା ହେଇ ଚାଲିଲଣି ତା ଉପରେ? ଯଦି ପଡ଼ିଯିବ ନା, ଜୀବନ ଚାଲିଯିବ। କ'ଣ କହିବେ, ଲୋକେସନକୁ ଆସିଲା ମାନେ ଖାଲି ଭିଡ଼ିଓ କରିବାକୁ ଇଚ୍ଛା ହବ। ଏତେ ସୁନ୍ଦର ଲୋକେସନଟା କ'ଣ ଛାଡ଼ି ହବ? ଓଇ, ପାପା କି ପରା ନା ପାପା କି ମଗରମଚ୍ଛ କ'ଣ ବି?
कुछ नहीं, मैं बगुला हूँ, बगुला।
क्या थे? क्या है?
बगुला।
ତୁ ଦେଖା ଯାଉନି ଫ୍ରେମରେ। ତ ସେପଟୁ ଆମେ ବୁଲାବୁଲି କରି ପଳେଇ ଆଇଲୁ। ସେପଟ ଲୋକେସନ୍ ତ ଆପଣଙ୍କୁ ଦେଖେଇଲି, ଯୋଉଟା କହୁଥିଲି ଦେଖେଇ ନଥିଲି, ଏବେ ଚାଲନ୍ତୁ ସେଇଟା ଦେଖାଉଛି। ଇଏ ଦେଖନ୍ତୁ, ଏଇଭଳିଆ ପୁରା ରାସ୍ତା ଅଛି ଏମିତି। ତ ଇଏ ପଟେ ଆମର ବାଇକ୍ ନେଇ ଯାଉଛି, ଆମେ ଚାଲି ଚାଲି ଯାଉଛୁ। ଏଇଭଳିଆ ରାସ୍ତା ଅଛି। ରାସ୍ତା ବୋଲେ ଏ ସାଇଡ଼୍ରେ ବି ଭଲ ଭ୍ୟୁ ଆସିବ। ଜଷ୍ଟ ଆଗେ ଟିକେ ଫାଙ୍କା ଅଛି, ଭଲ ଭ୍ୟୁ, ମୁଁ ସେଇଠି ଆପଣଙ୍କୁ ଦେଖାଉଛି। ତ ଆସିଗଲୁ ଆମେ ଏବେ ସେ ଜାଗାକୁ। ତ ଦେଖାଉଛି ଏ ଜାଗାଟା କ'ଣ କେମିତି ଅଛି। ଇଏ ଦେଖନ୍ତୁ, ଏଇଠି କେବଳ ଜଙ୍ଗଲ ଟାଇପ୍ର ଜାଗାଟା, ଦି ସାଇଡ଼୍ରେ ଜଙ୍ଗଲ। ଇଏ ତାର ଚାଲୁଛି, ଏଇଟା ଅଛି ସେ ନଈ, ବାକି ଦି ସାଇଡ଼୍ରେ ଏମିତି ଟୋଟାଲି ଜଙ୍ଗଲ ଭଳି ଅଛି। ଏପଟେ ଗୋଟେ ରାସ୍ତା ଅଛି, ଆମେ ଏଇପଟେ ବାକି ଯିବୁ ଏବେ। ଦେଖନ୍ତୁ ଏଇଭଳିଆ ଜାଗାଟା। ଇଏ ଆମର ଏଠି ପାର୍କିଂ କରି ବସିଛି। ତ ଏଇପଟେ ଗୋଟେ ଗଡ଼ାଣି ରାସ୍ତା ଅଛି, ଆମେ ଏବେ ଯାଉଛୁ ଆ ଭିତରକୁ, ଦେଖିବା କ'ଣ ହେଉଛି। ଏପଟେ ବି ଫଟୋ ଫଟୋ ଉଠେଇବାକୁ ମସ୍ତ ଜାଗା ଅଛି। ଚାଲନ୍ତୁ ଯିବା ଦେଖିବା। ତ ଇଏ ଅଲରେଡ଼ି ପଳେଇଲେଣି। ଦେଖନ୍ତୁ ଏଠି ବି ଏଇଭଳିଆ ଲୋକେସନଟା ଅଛି। ଏଇ ଯାହା କୁହନ୍ତୁ, ଏଠି ଆପଣ ଥରେ ଆସନ୍ତୁ। ତ ଏଠି ବେଶୀ ବି ଦୂର ବି ନାହିଁ। ତ ଭୁବନେଶ୍ୱର ଟାଉନ୍ ପାଖରୁ ମାତ୍ର ସେଇ 10 15 20 କିଲୋମିଟର ଭିତରେ ରହୁଛି ଲୋକେସନଟା। ତ ଏଇଠିକି ଥରେ ଆସନ୍ତୁ, ବୁଲିବାଲି ଯାଆନ୍ତୁ, କେମିତି କ'ଣ ଜାଗା ଥରେ ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଖେଇଦେବି ଯାହା ଯେମିତି ଅଛି, କିନ୍ତୁ ଭିଡ଼ିଓରେ ସେ ମଜା ନାହିଁ। ଆପଣ ଡାଇରେକ୍ଟ ଆସିଲେ ହିଁ ଜାଣିପାରିବେ ପ୍ରକୃତରେ ଜାଗାରେ ଅଛି କ'ଣ, କ'ଣ ପାଇଁ ଏଇଟା ଏତେ ଲୋକପ୍ରିୟ। ଏ ଦେଖନ୍ତୁ ଏଇଭଳିଆ ଜାଗା। ଏପଟେ ଦେଖନ୍ତୁ ପାହାଡ଼। ଆମେ ସେଇ ପୋଲରେ ବୁଲୁଥିଲୁ, ଦେଖୁଛନ୍ତି ତ ସେଇ ପୋଲ, ସେଇଠି ବୁଲୁଥିଲୁ ଆମେ, ସେଇଠି ବୁଲୁଥିଲୁ। ବୁଲାବୁଲି କଲା ପରେ ଏବେ ଏପଟେ ଗୋଟେ ସ୍ପେସ୍ ଅଛି, ଆମେ ଇଆଡ଼େ ଆସୁଛୁ ଯିବା ପାଇଁ। ଇଏ କ'ଣ ବାହାରିଲେ ସେ ଜଙ୍ଗଲ ଭିତରୁ ଯିବେ ବୁଲାବୁଲି କରିବାକୁ। ଦେଖିବା କ'ଣ ହେଉଛି, ଯଦି ହେଲା ତ ଯିବୁ, ନହେଲେ ନାହିଁ। ଏ ଦେଖନ୍ତୁ ଅଲରେଡ଼ି ସେମାନେ ତା ଭିତରେ ପଶିଗଲେଣି। ତ ଆମେ ବି ଆସି ପୁରା ସେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି କ'ଣ ଜାଗା ଅଛି। କାହିଁ ତମେ ଆ ଭିତରକୁ ଆସିଥିଲ? ଆ ଭିତରେ ବାଟ ଆଉ କୁଆଡ଼େ? ଏ ଆଉ ଯାଆନାରେ ତା ଭିତରକୁ। ଏମିତି ଟୋଟାଲି ଜଙ୍ଗଲ ଅଛି। ଏଠି ଲୋକମାନେ ଭୋଜି ଭାତ କରୁଛନ୍ତି, ଚୁଲି ଫୁଲି ପୁରା ଅଛି। ତ ବାସ୍ ଏଇଭଳିଆ କିଛି ଜାଗା ଅଛି, ମାନେ ଆପଣଙ୍କୁ ମିନି ଆଡ଼ଭେଞ୍ଚର କଲା ଭଳି ଲାଗିବ। ଏ ଦେଖନ୍ତୁ ଭାଇ, ସେ ଦିଆଲ ଏପଟେ କେଉଁ ଭଳିଆ ଜଙ୍ଗଲ ଦେଖୁଛନ୍ତି ତ। ତ ଆମେ ଏଇପଟେ ଆସିଥିଲୁ, ଗୋଟେ ସିଢ଼ି ଭଳିଆ ଅଛି ଦିଆଲଟା, ଆଉ ସେପଟେ ଟୋଟାଲି ଉପରେ ଜଙ୍ଗଲ। ତ ଆପଣ ଯଦି ଆସୁଛନ୍ତି ଏପଟକୁ ଜମା ବି ଆସନ୍ତୁନି। ଏପଟେ ଦିଆଲ ଫିଆଲ ଚଢ଼ିକି କାହିଁ ବେକାର ଆସିବେ। ଆମେ ଗୋଟେ ସେମିତି ପଳେଇ ଆସିଛୁ ଦେଖେଇବା ପାଇଁ ଆପଣଙ୍କୁ, ବାକି ଆପଣ କେବେ ଆସିବା ପାଇଁ ଟ୍ରାଏ କରିବେନି। ଏପଟେ ସବୁ ଠିଆ ହେଇଛନ୍ତି, ଆମେ ଏଇଠି ଥିଲୁ, ଏବେ ଏଇଠି ଆସି ଠିଆ ହେଇଛୁ। ବାହାରିଲୁ ପୁଣି ଜଙ୍ଗଲ ଭିତରକୁ ଯିବାକୁ। ଡିଆଁ ଆସ। ଆରେ ଭାଇ ଆସ। ତ ଆମେ ଏବେ ପଳେଇ ଆସିଲୁ ଏ ଜଙ୍ଗଲ ଭିତରକୁ। ଆମ ଆଗେ ଦୁଇ ଜଣ ଭାଇ ଗଲେ, କହିଲେ ଯିବ ଯଦି ଆସ, ମିଶିକି ଯିବା, ବୁଲିକି ଆସିବା। ତ ସାଙ୍ଗ ହେଇ ଆମେ ଏବେ ବାହାରିଛୁ। ମୁଁ ଯାଉଛି ଆଗରେ, ଏମାନେ ସବୁ ଭାଇ ପଛରେ ଆଉଛନ୍ତି। ପୁରା ଭାଇ ଜଙ୍ଗଲ ଦି ସାଇଡ଼୍ରେ। ଆପଣଙ୍କୁ ଦେଖେଇବି, ଏଠି ଲିମ୍ବ ଗଛ ଅଛି, ସବୁ କିଛି ଗଛ ଅଛି, କଣ୍ଟେଇ କୋଳି ଗଛ ବି ଅଛି। ତ ଏମିତି କିଛି ବାଟ ଅଛି, ଯିବା ଚାଲନ୍ତୁ ଭିତରକୁ। ଆପଣ ତ ଖାଲି ଯାହା ଭ୍ୟୁ ଦେଖିଥିବେ ଝୁମକା ସେପଟର, ମୁଁ ଆପଣଙ୍କୁ ଝୁମକାର ଭିତର ଭ୍ୟୁ ଟୋଟାଲି ଦେଖାଉଛି। ଦେଖନ୍ତୁ ଏମିତି ରାସ୍ତା। କ'ଣ ଗୋଟେ କଣ୍ଟେଇ ବରକୋଳି ନେଇଆଇଲା। ଇରେ ଭାଇ, ସେ ମୋ ପାଇଁ ହେଲା, ଇଏ ଖାଇଦେଇ ପଳେଇଲା।
ଗଛ ଦେଖ ଏଇଠି।
ତ ଚାଲ, ହଉ ଦେ ଆସ, ଗଲାବେଳେ ଦେଖିବା ଖାଇକି ଯିବା। ଇରେ ଭାଇ, ଗୋଟେ କ'ଣ ଲାଗିଗଲା। ଚାଲ ଯିବା। ଟୋଟାଲି ଦେଖନ୍ତୁ ବାଉଁଶ ଗଛ ବି ଆ ଭିତରେ ଟୋଟାଲି ଅଛି। ଏମିତି କିଛି ଜଙ୍ଗଲ ଭିତରେ। ଚାଲନ୍ତୁ, ଆଗରେ ଭାଇମାନେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଦି ସାଇଡ଼ରେ ଖାଲି ବାଉଁଶ ଗଛ। ରାସ୍ତା ବ୍ଲକ୍ ହେଇଯାଇଛି ଏଠି ଭାଇ, ରାସ୍ତା ପୁରା ବ୍ଲକ୍।
ସେଇ ରାସ୍ତାଟା କି ମ୍ୟାପ୍ ଦେଖିଦେବା କି?
ଏ ଦେଖନ୍ତୁ ଟୋଟାଲି ଜଙ୍ଗଲ ରୋଡ଼ ବ୍ଲକ୍, ଆଗକୁ ଆଉ ବାଟ ନାହିଁ। କ'ଣ କରିବା, ଆଉ କିଛି ବାଟ ମିଳିଲାନି, ଆମେ ବୋଧେ ଭୁଲ ବାଟରେ ପଳେଇ ଆସିଛୁ।
ତ ପୁଣି ଥରେ ଆମେ ଯେଉଁ ବାଟେ ବାଟେ ଆସିଥିଲୁ, ସେଇ ବାଟେ ବାଟେ ଆଉ ଥରେ ଆମେ ଏବେ ରିଟର୍ନ କରୁଛୁ। ଦେଖାଯାଉ ଆଉ କେଉଁଠି ଯଦି ବାଟ ମିଳିବ ଯିବୁ, ନହେଲେ ଯେଉଁ ବାଟେ ଆସିଥିଲୁ ସେଇପଟେ ପୁଣି ପଳେଇବୁ। ପୁଣି ଆଉ ଗୋଟେ ବାଟରେ ବାହାରିଲୁ। ଗୋଟେ ବାଟ ତ କ୍ୟାନସଲ୍ ହେଲା, ଏବେ ଆଉ ଗୋଟେ ବାଟରେ ଏଣ୍ଟ୍ରି କରି ଯାଉଛୁ। ପୁରା ଆଡ଼ଭେଞ୍ଚର ଚାଲିଛି ଏଠି। ଦେଖନ୍ତୁ କେମିତିଆ ବଣ ଜଙ୍ଗଲରେ ବୁଲୁଛୁ। ଲିଟରାଲି ଆ ଭିତରେ ବାଟ ପାଇବା ବହୁତ କଷ୍ଟ। ଗୋଟେ ବାଟ ଦେଖାଯାଉଛି, ହେଲେ ସେ ବାଟ ଆମକୁ ଭୁଲ ହେଇଗଲା। ଏବେ ଆଉ ଗୋଟେ ବାଟରେ ଆମେ ଯାଉଛୁ।
ଏଟା କୁଆଡେ ଯିବା?
ଅଛି ବାଟ ଅଛି ବାବୁ। ଯୋଉ ବାଟରେ ଆମେ ଆସିଥିଲୁ ସେ ବାଟ ବି ଆଉ ଥରେ ଭୁଲ ହେଇଗଲା। ଆମେ ଏଇଠି 2 ଥର ବାଟ ଭୁଲିଗଲୁଣୁ। ଦେଖୁଛୁ ଆଉ ଗୋଟେ ବାଟ, ଯଦି ଆଉ ଗୋଟେ ବାଟ ଠିକ୍ ମିଳିବ ତ ଯିବି, ନହେଲେ ପୁଣି ଯୋଉ ବାଟେ ଆସିଥିଲି ସେଇପଟେ ପଳେଇବି। ଆଉ ତମକୁ ବାଟ ମିଳିଲାନି?
ନା ନା।
ମିଳୁନି ନା? କ୍ରିଟିକାଲ ବହୁତ ଅଛି, ଜଙ୍ଗଲ ଜାଗା ନା, କହି ହଉନି। ଘଞ୍ଚ ଜଙ୍ଗଲ ହେଇଯାଇଛି ପୁରା ସବୁଆଡ଼େ। ଏଇଭଳିଆ ଘଞ୍ଚ ଜାଗାଟା ପୁରା। ଏବେ ଆମେ ଆଉ ଗୋଟେ ଜାଗାରେ ବାହାରିଲୁ ଯିବାକୁ, ଆଉ ଗୋଟେ ବାଟରେ। ଦେଖିବା ଏ ବାଟରେ ବାଟ ମିଳୁଛି କି ନ ମିଳୁଛି। ଖାଲି ଯୁଆଡ଼େ ତ ଯାଉଛନ୍ତି, ଏଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ମୋ ଆଗରେ ବାଟ ଦେଖେଇ ଦେଖେଇ ଚାଲିଛନ୍ତି ଦୁଇଟା ସିକ୍ୟୁରିଟି ଗାର୍ଡ଼ ଆମର। ଏଇ ବାଗେଇ ଚାଲରେ, କଣ୍ଟା ମଣ୍ଟା ଲାଗିବ। ଏବେ ଚାଲିଲୁ ଆମେ ଏଇ ଜଙ୍ଗଲ ଭିତରେ। ଚାଲ ଚାଲ ଭାଇ, ଆ ଭିତରେ ପୁରା ଜଙ୍ଗଲ। ଏଇପଟେ ବାଟ
ଏ ଭାଇ।
ଭାଇ, ପୁରା ଜଙ୍ଗଲରେ ପୁରା ମସ୍ତ ଆଡଭେଞ୍ଚର ଚାଲିଛି ଏଠି। ଆମେ ପାଣି ଦେଖାଗଲାଣି, ଏଇ ପାଖରେ କୋଉଠି ଅଛି। ଦେଖିକି ଚାଲ, ଦେଖିକି ଚାଲ, ତଳକୁ ଦେଖି ଦେଖି ଚାଲ ଭାଇ। ଭୟଙ୍କର ଜାଗା।
ଏଇଟା ବାଟ ତ ଅଛି କିନ୍ତୁ।
ହଁ, ଆଇଲା।
ଏଇପଟେ ବୋଧେ।
ବର୍ଷା କଣ୍ଟିନ୍ୟୁ ହେଲାନି?
ହଁ।
ବେଶୀ ଘଞ୍ଚ ହେଇଗଲା।
ସେଇ ବର୍ଷା ଭିତରେ ବହୁତ ଘଞ୍ଚ ହେଇଯାଇଛି। ଚାଲ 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 ଚାଲ। ହଁ, ଏଇପଟେ ଏଇପଟେ ଚାଲ।
ଠିକ ପଳେଇଲା ପୁଣି।
ହଁ, ବାଟ ମିଳିଗଲା। ଆଉ ଭାଇ ଜାଣିପାରିଲ ତ? ଚାଲ ଦେଖିକି। ଆଁ ପହଞ୍ଚିଗଲେ ଡେଷ୍ଟିନେସନରେ। କଣ ଦେଖ, ତତେ କହୁଛି ଦେଖିକି ଚାଲ।
ଲୋକ ତ ଆସୁଛନ୍ତି ଆଉ।
ତୁ ଶଳା ଉପରକୁ ନେଇ ଯାଉଛୁ। ନାଇଁ, ଚାଲ ଆଗକୁ ଅନେଇ ଅନେଇ ଚାଲ ବା। ହଁ।
ଏଠି ବେଶୀ ବାଟ ପୁରୁଣା ରାସ୍ତାରେ।
ଏଇଟା ଯାଉ ଭଲ ବାଟରେ ଆମେ ପଳେଇ ଆସିଲେ।
ବାଟ କମିଗଲା ବହୁତ।
ହଁ, ସେ ମଝିରେ ଖାଲି ଟିକେ ଯାହା ଡରାବନା ଜିନିଷ, ନହେଲେ ଆଉ ସବୁ ନର୍ମାଲ। ଯାହା ହଉ ବାଟ ମିଳିଗଲା। ଏଇଠୁ ଭିଉ ମାନେ ଅଲଗା ପ୍ରକାର ନା, ଏଇଠୁ ମସ୍ତ ଭିଉ ଭାଇ। ତୋ ଗୋଡ଼ରେ ଆଜି କେଇଥର କଣ୍ଟା ଫୁଟିଲା ରେ? ଦେଖୁଛନ୍ତି ତ ଭାଇ, ବ୍ୟୁଟିଫୁଲ। ତସଲିମ, କେମିତି ଲାଗୁଛି ଭାଇ? ଫାଇନାଲି ଆସି ଆମେ ପହଞ୍ଚିଗଲୁ ଝୁମକା ଡ୍ୟାମ୍ର ନଈ ସେପାରିରୁ ନଈ ଏପାରିରେ, ଯେଉଁଟାକି ଆପଣ ସବୁବେଳେ ତ ନଈ ସେପାରି ଦେଖିଥିବେ, କିନ୍ତୁ ଏପଟ କେବେ ଦେଖିନଥିବେ। ତ ମୁଁ ଆଜି ଦେଖାଉଛି ଆପଣଙ୍କୁ ଏପଟ ସବୁ ଜାଗା କେମିତି କ'ଣ ଅଛି। ଏ ଦେଖନ୍ତୁ, ଇଏ ଆମର ଲିମ୍ବ ବାଡ଼ି ଧରି ଆଗେ ଆଗେ ଚାଲିଛନ୍ତି ଆମ ସୁଲତାନ। ଆମେ ତାଙ୍କ ପଛେ ପଛେ ଚାଲିଛୁ। ପୁରା ଏଇଟା ଅଛି ନଈ। ଏଇଠି ଭାଇମାନେ ଆଗରେ ମାଛ ଧରୁଛନ୍ତି, ଦେଖୁଛନ୍ତି ତ? ସେଠି ଭାଇମାନେ ମାଛ ଧରୁଛନ୍ତି ବସି। ଭୋଜି କରି ଏଠି ବହୁତ ଅଳିଆ କରିଦେଇଛନ୍ତି ଜାଗାକୁ ପୁରା। ପାଣି ଏବେ ଖସିଛି, ଯୋଉ 2-4 ଦିନ ଖରା ହେଲା ନା, ସେଇଥିରେ ବୋଧେ ଖସିଛି।
ପୁରା ଓଦା ଅଛି।
ପୁରା ଓଦା ଅଛି, କାଦୁଆ କାଦୁଆ ସବୁ ଅଛି। ହଁ ବା, ଏଠି ସବୁ ଭୋଜି ଫୋଜି କରି ଭାଇ ଜାଗା ପୁରା ପ୍ରକୃତିର କୋଳକୁ ପୁରା ଲୋକ ନଷ୍ଟ କରିଦେଇଛନ୍ତି। ଭୋଜି କରୁଛନ୍ତି କରୁଛନ୍ତି, କାଚ ମାଚ ଭାଙ୍ଗି ପ୍ଲାଷ୍ଟିକ ଗଦା କରି ଭାଇ ଏମିତି କରନ୍ତୁନି ଜମା। ମୋର ସଜେସନ୍ ରହିବ, ଆପଣ ଭୋଜି କରୁଛନ୍ତି କରନ୍ତୁ, କିନ୍ତୁ ଏଭଳିଆ କାଣ୍ଡ ଜମା କରନ୍ତୁନି। ଦେଖୁଛନ୍ତି ତ, ବହୁତ ଲୋକଙ୍କୁ ହାରାସମେଣ୍ଟ କରୁଛି ଏଇ ଜିନିଷ ଗୁଡ଼ା। ତ ଏସବୁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ, ଯାହାଫଳରେ କି ଆପଣ ବି ଭଲସେ ଏନ୍ଜୟ କରିପାରିବେ, ଅଲଗା ଲୋକ ବି ଭଲସେ ଏନ୍ଜୟ କରିପାରିବେ। କ'ଣ ହେଲା ତୋର? ପୁଣି କାଚ ଭାଇ ବାଜି ଗୋଡ଼ କଟିଗଲା। ଦେଖନ୍ତୁ, କାଚ ବାଜି ଗୋଡ଼ କଟିଗଲା, 3 ଥର ହେଲା ଆର। ତୁ ଦେଖିକି ଆସିପାରୁନୁ, ଏମିତି ମୂର୍ଖ ଭଳିଆ ହଉଛୁ। ଭାଇ, ମାଛ ଫାଛ ପଡ଼ୁଛନ୍ତି? ପଡ଼ୁନାହାନ୍ତି ଏବେ?
ଉପରବେଳାକୁ ଲାଗିବ।
ଉପରବେଳା ନାଇଁ? ଆପଣ ଏଠି ପକେଇ ବସୁଛନ୍ତି ବୋଧେ?
ହଁ, ବୁଲୁଛୁ, ଠିଆ ହଉଛୁ, ଯାହା ଯେମିତି ଲାଗିବ ଉପରବେଳା।
ବଡ଼ ବଡ଼ ପଡ଼ୁଛନ୍ତି?
ହଁ, କିଲେ ଦେଢ଼ କିଲେ।
ଏବେ ବୋଧେ ଭୋଜି ଫୋଜି ଆଉ ହଉନି ଏଠି?
ବମ୍ବି ଗୁରା ଲାଗୁଛନ୍ତି।
ବମ୍ବି?
ବମ୍ବି, ସାରେଣା, କଣ୍ଟିଆ ଏସବୁ।
ଆଉ ଭାକୁର ଫାକୁର ନାହାନ୍ତି ଏଠି?
ହଁ, ଭାକୁର ଭଣା ଭିଡୁଛନ୍ତି, ମାନେ ବଡ ବଡ ଭିଡିକି ନେଇ ଯାଉଛନ୍ତି।
ଆଚ୍ଛା।
ଚାଇନା ରୋଇ।
ହଁ।
ମିର ବଡ଼ ବଡ଼।
ଆଚ୍ଛା ଆଚ୍ଛା।
ତାଙ୍କ କଣ ମସଲା ପକାନ୍ତି, କାଦୁଅ ଫାଦୁଅ ନା କଣ ଭାଇ ପକାନ୍ତି, ସାଡେ ହେବି ହେବି ନାଗନ୍ତି ତାଙ୍କର।
ଆଚ୍ଛା ଆଚ୍ଛା।
5-10 କିଲୋ।
ଏଠି ଭାଇ କୁମ୍ଭୀର ଫୁମ୍ଭୀର ଅଛନ୍ତି କଣ?
କୁମ୍ଭୀର ଭାଇ ଦିଟା ଅଛନ୍ତି।
ଆ ଭିତରେ?
ହଁ।
ଆମକୁ ବି ଲୋକ କହୁଥିଲେ ରହୁଛନ୍ତି ଆ ଭିତରେ।
ଆଉ ରହୁଛନ୍ତି।
ଏ ଗାଧୁଆ ପାଧୁଆ ପୁଣି କେମିତି କରୁଛନ୍ତି? ଆଚ୍ଛା।
ଏଇନା ସେଇପଟେ ଥିବେ ସିଆଡ଼ିକି ଆଉ।
ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ କୁମ୍ଭୀର ଥିବେ?
ଆଉ ସେ ପାଣିଟା ଲାଗିଛି ସିଆଡ଼େ।
ଭାଇ, ଜଙ୍ଗଲ ଭିତରେ ଯାହା କୁମ୍ଭୀର ଥିବେ ନାଇଁ?
ପାଣିଟା ସିଆଡ଼େ ଲାଗିଛି।
ଆଚ୍ଛା ଆଚ୍ଛା। ସେଇ ଭିତରେ କୋଉଠି ପଶିଥିବେ ଆଉ ପାଣି ଅଧିକା ହେଲେ ବୋଧେ ବାହାରୁଛନ୍ତି।
ଏଇଆଡ଼େ କୁମ୍ଭୀର। ପାଣି ଶୁଖି ଆସିଲେ ମଝିକି ଆମର ବାହାରିବାକୁ ପହଁରିବ।
ହୁଁ ହୁଁ ଭାଇ, ଜାଗାଟା ପୁରା ପରଫେକ୍ଟ, ପୁରା ମସ୍ତ ହେଇଛି ଫିଷ୍ଟ ଫିଷ୍ଟ ଭୋଜି ଫୋଜି କରିବାକୁ। କିନ୍ତୁ ଆପଣ ଯଦି ଆସିଥିବେ, ଝୁଙ୍କାର ସେଇ ପୋଲ ଉପରେ ହିଁ ବୁଲିଥିବେ, ଏପଟକୁ ଆସିନଥିବେ। ଆମେ ଆସୁଛୁ ଆପଣଙ୍କୁ ଦେଖିବା ପାଇଁ। ବାକି ଏପଟେ ଆମେ ନୁହଁ, ବହୁତ ସାରା ଫ୍ୟାମିଲି ମେମ୍ବର ବି ଆସୁଛନ୍ତି ଭୋଜି ଫୋଜି କରିବା ପାଇଁ, ବହୁତ ବ୍ୟାଚଲର ବି ଆସୁଛନ୍ତି ଫିଷ୍ଟ ଫିଷ୍ଟ ଭୋଜି ଫୋଜି କରିବା ପାଇଁ। ଭାଇ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଭାଇ ଏସବୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍, ଏ ପ୍ଲାଷ୍ଟିକ୍ ସେଠି ଗୋଟେ, ଭାଇ ଏସବୁ ପ୍ଲିଜ୍ କିଛି କରନ୍ତୁନି। ଏସବୁ କରିବା ଦ୍ୱାରା ଆମର ପ୍ରକୃତିର ମା କୋଳ ପୁରା ନଷ୍ଟ ହୋଇଯାଉଛି, ବିଶ୍ୱାସ କରିବେନି। ବହୁତ ସୁନ୍ଦର ଜାଗା, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଆମକୁ ଜାଗା ଜାଗାରେ ଦେଖିବାକୁ ମିଳୁଛି ଭାଇ, ବହୁତ ଖରାପ ଲାଗୁଛି। ଯଦି ଆପଣ ଖାଲି ଗୋଡ଼ରେ କି ଚପଲ ଆସିବେ, ନିଶ୍ଚିନ୍ତ ଆପଣଙ୍କର ଗୋଡ଼ ଫୋଡ଼ ଖଣ୍ଡିଆ ହେବାର ଚାନ୍ସେସ୍ ଅଛି। ତ ଆମର ସେ ଟୋକାର ଖଣ୍ଡିଆ ହେଇଗଲା ସେଇ ବୋତଲ ବି ହିଁ ଭାଙ୍ଗିକି। ତ ଜମା ସେସବୁ କିଛି କରନ୍ତୁନି। ସିଏ ତାଙ୍କ ଯାଇ ସେପଟେ ବୁଲାବୁଲି କଲେଣି। ତ ଆମର ବୁଲାବୁଲି ଏଠି ସରିଗଲା। ତ ଏବେ ଆମେ ବାହାରିଲୁ, ପୁଣି ଥରେ ସେପଟକୁ ଯିବୁ ଆଉ ଆମ ରୁମ୍କୁ ଯିବୁ। ତ ବାସ୍, ମୋର ଏଇ ଗୋଟେ ଲାଷ୍ଟ ରିକ୍ୱେଷ୍ଟ ରହିବ, ଯଦି ଆପଣ ଆସି ଏଠି ଭୋଜି ଫୋଜି କରୁଛନ୍ତି, ଦୟାକରି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପକାନ୍ତୁନି, କିଏ ବୋତଲ ଫୋତଲ ଦୟାକରି ଭାଙ୍ଗନ୍ତୁନି, ପରିବେଶକୁ ନଷ୍ଟ କରନ୍ତୁନି। ଆଉ ନହେଲେ ଭୋଜି ଫୋଜି କରିବା ପାଇଁ, ଚିଲ୍ କରିବା ପାଇଁ ଭାଇ ପରଫେକ୍ଟ ଜାଗା, ଆମ ଓଡ଼ିଶାର ମସ୍ତ ଜାଗା ଏଇଟା। କେହି ଆପଣଙ୍କୁ ଡିଷ୍ଟର୍ବ ବି ଏଠି କରିବେନି, ପୁରା ବ୍ୟୁଟିଫୁଲ୍ ଜାଗା। କିନ୍ତୁ ଏଇ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଟିକେ ନଜରରେ ରଖିଲେ ଆମେ ଟିକେ ଖୁସି ହେବୁ, ସମସ୍ତେ ଖୁସି ହେବେ। ତ ଚାଲନ୍ତୁ, ଏବେ ଯିବା ପୁଣି ସେଇ ଜଙ୍ଗଲ ଦେଇ ସେପଟକୁ ଯିବା। ଭାଇ, ଜାଗା ଦେଖୁଛନ୍ତି ତ, ପୁରା ଅନ୍ଧାର, ଫୁଲ୍ ଅଫ୍ ଆଡ଼ଭେଞ୍ଚର। ଆପଣ ଆସନ୍ତୁ ଏଠିକି ଥରେ, ମଜା ନିଅନ୍ତୁ। ଗଲାବେଳେ ଏଇଠି ପୁରା ଡର ମାଇଲା ଭୟଙ୍କର। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଅଧିକ ରାତି ହେଇଗଲାଣି, ଏବେ ବାହାରି ଯିବା। ଆଉ ରହିବାଟା ଠିକ୍ ନୁହଁ, ଅଧିକା ରିସ୍କ ନେବା ଭଲ ନୁହଁ। ଏବେ ଚାଲନ୍ତୁ ଯିବା। ତ ଯାଇଥିଲୁ, ବୁଲାବୁଲି ସରିଗଲା, ପାଇଁ ପଳେଇ ଆସିଲୁ। ଏବେ ବାହାରିଲୁ ଘରକୁ ଯିବାକୁ। ଆଜି ପୁରା ଲାଇଫ୍ର ଗୋଟେ ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ହେଲା। ତ ଯେଉଁ ବୁଲାବୁଲି ହେଇଛି, ମାନେ ଫୁଲ୍ ଆଡ଼ଭେଞ୍ଚର ହେଇଛି। ଭିଡ଼ିଓଟା ପୁରା ଦେଖନ୍ତୁ, ମଜା ଆସିବ। ଏମିତି କିଛି ଥିଲା ଆଜିର ବୁଲାବୁଲି, ତ ଆଉ କିଛି ନାହିଁ। ଯିବା ଚାଲନ୍ତୁ ସିଧା ଘରକୁ। ତ ଫାଇନାଲି ଏବେ ଆମର ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ରୁମ୍କୁ। ରୁମ୍ ଆଉ ଅଳ୍ପ ବାଟ ଅଛି, ଚାଲିକି ଯାଉଛୁ। ତସଲିମାଣି ଏଇଠି ଛାଡ଼ି ଦେଇଗଲା। ତ ତୋତେ ଆଜି କେମିତି କ'ଣ ଲାଗିଲା?
ପୁରା ମଜାଦାର।
ଭଲ ଲାଗିଲା ତ? ତ ଆଜି ପୁରା ଆଡ଼ଭେଞ୍ଚର ଫିଲିଙ୍ଗସ୍ ଆସିଲା। ଆମେ ଆମ ଲାଇଫ୍ରେ କେବେ ଏମିତି ଜଙ୍ଗଲ ଫଙ୍ଗଲରେ ପଶି ନଥିଲୁ।
ଜଙ୍ଗଲରେ ପଶି ପୁରା ମଜା ଆସିଗଲା।
ଭଲ ଲାଗିଲା ତ? ତ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।